ଦୁଗ୍ଧ ଚାଷୀମାନଙ୍କ ସମସ୍ୟା ଦୂରୀକରଣ ନିମନ୍ତେ ଅଣ୍ଟା ଭିଡ଼ିଲେ ଝାରସୁଗୁଡ଼ା ବିଜେପି ସଭାପତି ମଙ୍ଗଲ ସାହୁ। ଲଖନପୁର ଅଞ୍ଚଳର ଦୁଗ୍ଧ ଚାଷୀମାନଙ୍କ ସମସ୍ୟା ଦୂରୀକରଣ ସ୍ଥାନୀୟ ଓମଫେଡ୍ରେ ଦିନ ପରେ ଦିନ ଦୁଗ୍ଧ ଚାଷୀମାନଙ୍କ ନିଆଯାଉଥିବା ଅନେକ ଲୋକମାନଙ୍କ ଅଭିଯୋଗ ହୋଇଆସୁଥିଲା। ଏ ବିଷୟରେ ଖବର ପାଇ ଜିଲ୍ଲା ବିଜେପି ସଭାପତି ମଙ୍ଗଲ ସାହୁ ସ୍ଥାନୀୟ ମହାଷ୍ଟିଠାରେ ଥିବା ଦୁଗ୍ଧ ଶୀତଳୀକରଣ କେନ୍ଦ୍ରକୁ ହଠାତ୍ ପରିଭ୍ରମଣ କରିବା ସହ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ। ଯାହା ଆମେ ଲଖନପୁର ପ୍ରତିନିଧି ରଞ୍ଜିତ କୁମାର ସୂଚନା ଦେଇଛନ୍ତି। ଯାହା ଆମ ଲଖନପୁର ପ୍ରତିନିଧି ରଞ୍ଜିତ କୁମାର ସୂଚନା ଦେଇଛନ୍ତି। ଆଉଥରେ ଆପଣଙ୍କୁ କହି ରଖୁଛୁ, ଲଖନପୁର ବ୍ଲକ ଅଞ୍ଚଳରେ ଦୁଗ୍ଧ ଚାଷୀମାନଙ୍କ ସମସ୍ୟା ଦେଖାଦେଇଛି। ତା ଉପରେ ଜିଲ୍ଲା ବିଜେପି ସଭାପତି ମଙ୍ଗଲ ସାହୁ ସ୍ଥାନୀୟ ମହାସିନଠାରେ ପହଞ୍ଚି ଚାଷୀମାନଙ୍କ ସମସ୍ୟା ବିଷୟରେ ଓମଫେଡ୍ କର୍ମଚାରୀଙ୍କୁ ଅବଗତ କରାଇଥିଲେ।
ଆମର ଏ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଲଖନପୁରକେ ଯେ ଇ କେନ୍ଦ୍ରରେ ଆମର କେତେ ଚାଷୀ ଅଛନ୍ ଆମର ଏ ଅଞ୍ଚଳର, ସେ ଚାଷୀମାନଙ୍କର ଗାଈର କ୍ଷୀର ବିକ୍ରି ହେଇପାରୁଛି କି ନାଇଁ ଠିକ୍ରେ। ଆମର ଯେନ୍ କେନ୍ଦ୍ର ସରକାର ଯେଉଁ ଆମେ ଏବେ ଯେଉଁ ସ୍ୱାବଲମ୍ବୀ ଭାରତ ଘୋଷଣା କରିଛନ୍ ଏବଂ 20 ଲାକ୍ସ କରୋଡ଼ର ଯେନ୍ ପ୍ୟାକେଜ୍ ଦିଆହେଇଛେ, ସେଥିରେ ଓମଫେଡ଼କୁ କେତେ ମିଲିଛେ ଆଉ କ'ଣ ସବୁ ପ୍ରୋତ୍ସାହନ ଦିଆଯାଉଛି, ଏସବୁ ଜାଣିବାର୍ ଲାଗି ମୁଁ ଆସିଥିଲି। କିନ୍ତୁ ଏଠି ଯେଉଁ ପ୍ରମୋଦ ବାବୁ ଅଛନ୍, ସେ କହୁଛନ୍ ସେ କିଛି ଜାଣିନାହିଁ, ଖାଲି ଏଠି କ୍ଷୀରକୁ ଶୀତଳ କରିକିରି ସମ୍ବଲପୁର ପଠାଇ ଦେଉଛନ୍ତି। ଆଉ ସମ୍ବଲପୁରରେ ବି ଯେଉଁ ନଗେନ୍ଦ୍ର ମିଶ୍ର ଅଛନ୍ତି GM, ସେ ବି କହୁଛନ୍ତି ଯେ ତାଙ୍କ ହାତରେ କିଛି ନାହିଁ। ଏଠି ଶୁଣିବାକୁ ପାଇଲୁ, ଜାଣିବାକୁ ପାଇଲୁ ଚାଷୀମାନଙ୍କ ପାଖରୁ ଯେ ସେମାନେ ଗୋଟେ ଦିନର କ୍ଷୀର ଏମାନେ ଗ୍ରହଣ କରୁଛନ୍ତି, ଆଉ ଗୋଟେ ଦିନର କ୍ଷୀର ଫେରେଇ ଦେଉଛନ୍ତି। ସେ କ୍ଷୀର ସବୁ ବେକାର ହେଉଛି, ଚାଷୀମାନେ ସବୁ ଲସ୍ରେ ଯାଉଛନ୍ତି। ତ ଆମେ ପ୍ରମୋଦ ବାବୁ କରିପାରିଲେନି, ସେ ମିଶ୍ର ବି କରିପାରିଲେନି। ଆମେ କଲେକ୍ଟର ସାଙ୍ଗେ କଥା ହେଇକିରି ଚାଷୀମାନଙ୍କର ପ୍ରତିଦିନ କ୍ଷୀର କେମିତି ବିକ୍ରି ହେବ ତାର ଆମେ ଚେଷ୍ଟା କରିବୁ।
ଲଖନପୁର ବ୍ଲକରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।